ବର୍ତ୍ତମାନ ଯାହା ବ୍ରେକିଂ ନ୍ୟୁଜ୍ ରହିଛି, ତାହା ରହିଛି ଯେ ଶ୍ରୀମନ୍ଦିରର ରତ୍ନଭଣ୍ଡାର ପୁଣି ଥରେ 18 ଜୁଲାଇରେ ଖୋଲିବ। ଅର୍ଥାତ୍ ଯେଉଁଦିନ ଅଧରପଣା ରହିଛି, ସେଇଦିନ ରତ୍ନଭଣ୍ଡାର ପୁନର୍ବାର ଖୋଲିବ। ତେବେ ଗତ 14 ତାରିଖ ଦିନ ରତ୍ନଭଣ୍ଡାର ଖୋଲିଥିଲା, କିନ୍ତୁ ସମୟ ଅଭାବ କାରଣରୁ ଏବଂ ବାହୁଡ଼ା ଯାତ୍ରା ପାଇଁ ଯେଉଁ ଦ୍ୱିତୀୟ ରତ୍ନଭଣ୍ଡାର ରହିଥିଲା ତାର ତାଲା ଭଙ୍ଗା ଯାଇଥିଲା, ସେଥିରେ ନୂଆ ତାଲା ଲାଗିଥିଲା ଏବଂ ତାର ଯୋଉ ସେ ତାଲାର ଯୋଉ ଚାବି ଥିଲା ତାକୁ ଟ୍ରେଜେରୀକୁ ଦିଆଯାଇଥିଲା। ବର୍ତ୍ତମାନ ଯାହା ରହିଛି ସୂଚନା ଯେ ପୁଣି ଥରେ ଜୁଲାଇ 18 ତାରିଖ, ଅର୍ଥାତ୍ ଅଧରପଣା ଦିନ, ଦିନ 9ଟା ବା ସକାଳ 9ଟା 51ରୁ ମଧ୍ୟାହ୍ନ 12ଟା 15 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ସେହି ସମୟ ମଧ୍ୟରେ ଦ୍ୱିତୀୟ ରତ୍ନଭଣ୍ଡାର ଯେଉଁ ରହିଛି, ଦ୍ୱିତୀୟ ରତ୍ନଭଣ୍ଡାରର ଗର୍ଭଗୃହକୁ ପୁନର୍ବାର ପ୍ରବେଶ କରିବେ ଏବଂ ସେଦିନ ଆଲମାରିରେ ଯେଉଁ ଆଲମାରି ବା ସିନ୍ଧୁକରେ ଯେଉଁ ଗହଣା ବା ଯେଉଁ ଅଳଙ୍କାର ସବୁ ରହିଛି ତାହା ସ୍ଥାନାନ୍ତରିତ ହେବ। ଅସ୍ଥାୟୀ ରତ୍ନଭଣ୍ଡାର ଯାହା ଖଟ ସେଜ ଘର ରହିଛି, ସେଠି ଅସ୍ଥାୟୀ ରତ୍ନଭଣ୍ଡାର ହେବ ଏବଂ ଆଲମାରି ସହ ସେ ସବୁ ଯେଉଁ ରହିଛି ଅଳଙ୍କାର, ସୁନା ରୂପା ବା ରାଜାଙ୍କ ମୁକୁଟ, ଯେଉଁ ବି କଥା ବର୍ତ୍ତମାନ ସେ ରହସ୍ୟ ପଦାକୁ ଆସିନି, ତା ଭିତରେ ଯେଉଁ ସୁନା ଗହଣା ସବୁ ରହିଛି ତାକୁ ଆଲମାରି ଏବଂ ସିନ୍ଧୁକ ସହ ସିଧା ବାହାରକୁ ଆଣିବା ସମ୍ଭବପର ନୁହଁ। ତେଣୁ ନୂଆ ଯେଉଁ ସିନ୍ଧୁକ ଏବଂ ଆଲମାରି ଯାଇଛି, ସେଇଥିରେ ହିଁ ତାର ଯେଉଁ ସୁନା ଗହଣା, ରତ୍ନଭଣ୍ଡାର ଭିତରେ ଯେଉଁ ସୁନା ଗହଣା ଅଳଙ୍କାର ରହିଛି ତାହା ସବୁ ସେଥିରେ ଭର୍ତ୍ତି କରାଯିବ ଏବଂ ତାପରେ ତାକୁ ଅସ୍ଥାୟୀ ରତ୍ନଭଣ୍ଡାର ଘରେ ରଖାଯିବ ଏବଂ ପରବର୍ତ୍ତୀ ସମୟରେ ସେ ଅସ୍ଥାୟୀ ରତ୍ନଭଣ୍ଡାର ଘରକୁ ତାଲା ପକାଯିବ ଏବଂ ସେଥିରେ ଜଉମୁଦ ଲାଗିବ, ଯାହା ଜଷ୍ଟିସ ବିଶ୍ୱନାଥ ରଥ ଏବଂ ଯିଏ ଅରବିନ୍ଦ ପାଢ଼ୀ ରହିଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ, ତାଙ୍କର ସୂଚନା ଅନୁସାରେ ପୁଣି ଥରେ ଜୁଲାଇ 18 ତାରିଖ ଦିନ ରତ୍ନଭଣ୍ଡାର ଖୋଲିବ। ଅର୍ଥାତ୍ ଯେଉଁ ଦ୍ୱିତୀୟ ରତ୍ନଭଣ୍ଡାର ବା ଭିତର ରତ୍ନଭଣ୍ଡାରକୁ ପ୍ରବେଶ କରିବା ପାଇଁ ଯେଉଁ ଚର୍ଚ୍ଚା ରହିଛି ଯେ କେଉଁ ଦିନ ଦ୍ୱିତୀୟ ରତ୍ନଭଣ୍ଡାରକୁ ପ୍ରବେଶ କରିବେ, ତାହା ବର୍ତ୍ତମାନ ସଫା ସଫା ଜଣା ପଡ଼ିସାରିଛି। ଆଜି ଯେତେବେଳେ ମିଟିଂ ବସିଥିଲା, ସେ ମିଟିଂରେ ଜଷ୍ଟିସ ବିଶ୍ୱନାଥ ରଥ ମଧ୍ୟ ଥିଲେ, ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଥିଲେ, ପୁରୀର ଜିଲ୍ଲାପାଳ ଥିଲେ, ଏସ୍ପି ଥିଲେ, ଡକ୍ଟର ସିବିକେ ମହାନ୍ତି ଥିଲେ। ଏମାନଙ୍କ ଉପସ୍ଥିତିରେ ସାମ୍ବାଦିକ ସମ୍ମିଳନୀ ହୋଇଥିଲା ଏବଂ ସେଇଠି ସୂଚନା ଦିଆଯାଇଛି ଯେ ଜୁଲାଇ 18 ତାରିଖ, ଅର୍ଥାତ୍ ମହାପ୍ରଭୁଙ୍କର ଯେଉଁଦିନ ଅଧରପଣା ରହିଛି, ସେଇଦିନ ହିଁ ପୁଣି ଥରେ ଶ୍ରୀମନ୍ଦିରର ରତ୍ନଭଣ୍ଡାର ଫିଟିବ। ଯେଉଁ ଚାବି ଅଛି ସେ ଚାବି ପୁଣି ଥରେ ଟ୍ରେଜେରୀରୁ ମଗାଯିବ ଏବଂ ଯେଉଁ ଭକ୍ତି ଭାବାପୂର୍ଣ୍ଣ ପରିବେଶ ରହିଥିଲା, ପୁନର୍ବାର ସେଇ ପରିବେଶରେ ହିଁ ସବୁ ଆଜ୍ଞାମାଳ ଏବଂ ନୀତିକାନ୍ତି ପୂଜା ପଦ୍ଧତି ଯାହା ବିଧି ରହିଛି ତାକୁ ପାଳନ କରାଯିବ ଏବଂ ପୁନର୍ବାର ଖୋଲାଯିବ ଏବଂ ଖୋଲାଯାଇ ରତ୍ନଭଣ୍ଡାର ଭିତରେ ଯେଉଁ ଅଳଙ୍କାର ରହିଛି ତାକୁ ବାହାରକୁ ଅଣାଯିବ। ଅସ୍ଥାୟୀ ରତ୍ନଭଣ୍ଡାର ଯେଉଁ ଖଟ ସେଜ ଘର ରହିଛି ସେଠି ଅସ୍ଥାୟୀ ରତ୍ନଭଣ୍ଡାର ହେବ, ତାକୁ ସେଠି ରଖାଯିବ। ପରବର୍ତ୍ତୀ ସମୟରେ ତାଲା ମରାଇ ତା ଦେହରେ ଜଉମୁଦ ଲଗାଯିବ, ତାଲା ମରାଯାଇ ତା ଦେହରେ ଜଉମୁଦ ଲଗାଯିବ ଏବଂ ଗଣତି ମଣତିର ଯେଉଁ ପ୍ରକ୍ରିୟା ତାହା ପରେ କରାଯିବ। ଯେହେତୁ ଏଏସ୍ଆଇ ରତ୍ନଭଣ୍ଡାର ଭିତରର ପରିସ୍ଥିତି କ'ଣ ରହିଛି ତାକୁ ଅନୁଧ୍ୟାନ କରିବ ଏବଂ ଯଦି ମରାମତି କାମ ହବାର ଥିବ ତାହା ହବ, ତେଣୁ ସେଥିପାଇଁ ସମୟ ଦରକାର। ଯେତେବେଳେ ତା ଭିତରୁ ରତ୍ନଭଣ୍ଡାର ଭିତରୁ ବା ରତ୍ନଭଣ୍ଡାରର ଭିତରର ଯେଉଁ ରତ୍ନଭଣ୍ଡାର ଗୃହ ରହିଛି ତା ଭିତରୁ ଯେତେବେଳେ ଆଲମାରି ସିନ୍ଧୁକ ସବୁ କଢ଼ାଯିବ, ତାପରେ ହିଁ ଜଣାପଡ଼ିବ ଯେ ରତ୍ନଭଣ୍ଡାରର ଭିତରର ପରିସ୍ଥିତି କ'ଣ ରହିଛି। ସବୁଠୁ ବଡ଼ କଥା ଯେଉଁ ରହସ୍ୟ ରହିଛି ଯେ ରତ୍ନଭଣ୍ଡାରର ଦ୍ୱିତୀୟ ରତ୍ନଭଣ୍ଡାର ଯେଉଁ ଗୃହ ରହିଛି ତା ଭିତରେ କ'ଣ ରହିଛି ଜିନିଷ, କେଉଁ ସୁନା ରୂପା ମୋତି ମାଣିକ୍ୟ ଅଳଙ୍କାର ସବୁ ରହିଛି, କେଉଁ କେଉଁ ରାଜାଙ୍କର ମୁକୁଟ ରହିଛି, ତା ଭିତରେ ସୁଡ଼ଙ୍ଗ ଅଛି କି ନାହିଁ, ଆଲମାରି ଯେହେତୁ କାନ୍ଥକୁ ଲାଗିଛି ତା ମଧ୍ୟରେ ଅନ୍ୟ କିଛି ଗୃହ ଅଛି କି, ଦ୍ୱିତୀୟ ଯେଉଁ ଗୃହ ରହିଛି ବା ଦ୍ୱିତୀୟ ଭଣ୍ଡାର ଘରର ଯେଉଁ ଭିତର ଭଣ୍ଡାର ଘର ରହିଛି ତା ମଧ୍ୟରେ ଅନ୍ୟ ଭଣ୍ଡାର ଘରକୁ ଅନ୍ୟ କିଛି ଭଣ୍ଡାର ଘର ଅଛି କି ନାହିଁ, ସେଥିପାଇଁ ଦ୍ୱିତୀୟ ଭଣ୍ଡାର ଘରେ ବା ଭିତରର ରତ୍ନ ଭଣ୍ଡାର ଘରେ କୌଣସି ରାସ୍ତା ଅଛି କି ନାହିଁ, ଏ ସବୁର ରହସ୍ୟ ହୁଏତ ଜୁଲାଇ 18 ତାରିଖ ଦିନ ଜଣା ପଡ଼ିବ ଯେ ଦ୍ୱିତୀୟ ରତ୍ନଭଣ୍ଡାର ଭିତରେ କ'ଣ ଅଛି। ଯେଉଁ ରହସ୍ୟ ଦୀର୍ଘ ଦିନ ଧରି ଥିଲା ବା ଦୀର୍ଘ ଦିନ ଧରି ଲୋକଙ୍କ ମନରେ ରହି ଆସିଛି, ତାହା ସ୍ପଷ୍ଟ ଭାବେ ଜୁଲାଇ 18 ତାରିଖ ଦିନ ଜଣା ପଡ଼ିଯିବ। ଏବଂ ଯାହା ସୂଚନା ରହିଛି ଯେ ଜୁଲାଇ 18 9ଟା 51 ମିନିଟ୍, ସକାଳ 9ଟା 51 ମିନିଟ୍ ମଧ୍ୟରୁ ଦିନ 12ଟା 15 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ସେଇ ଶୁଭ ସମୟ ଭିତରେ ପୁନର୍ବାର ଶ୍ରୀମନ୍ଦିରର ରତ୍ନଭଣ୍ଡାର ଭିତରକୁ ଯିବେ। ତେବେ ଖବର ରହିଛି ଯେ ସେଇ 11 ଜଣ ସଦସ୍ୟ ହିଁ ରହିବେ, ଯେଉଁମାନେ ଗତ ଥର ବା ଏଇ 14 ତାରିଖ ଦିନ ଯେଉଁମାନେ ପ୍ରବେଶ କରିଥିଲେ ସେଇମାନେ ହିଁ ରହିବେ ଏବଂ ସମାନ ପୂଜା ପଦ୍ଧତି ଯାହା ନୀତି ନିୟମ ରହିଛି ତାକୁ ଅନୁଶୀଳନ କରାଯିବ ବା ତାକୁ ହିଁ ପାଳନ କରାଯିବ ଏବଂ ରତ୍ନଭଣ୍ଡାର ଖୋଲାଯିବ। ଇଏ ରହିଥିଲା ଏବେର ବ୍ରେକିଂ ନ୍ୟୁଜ୍ ଯେ ପୁଣି ଥରେ ଜୁଲାଇ 18 ତାରିଖ ଯେଉଁଦିନ ମହାପ୍ରଭୁଙ୍କର ଅଧରପଣା ନୀତି ହେବ ସେଇଦିନ ହିଁ ପୁନର୍ବାର ରତ୍ନଭଣ୍ଡାର ଖୋଲାଯିବ। ସେ ରତ୍ନ ଯାହା ଦ୍ୱିତୀୟ ରତ୍ନଭଣ୍ଡାର ଭିତରେ ଯେଉଁ ରତ୍ନ ରହିଛି, ତାହା ଅସ୍ଥାୟୀ ରତ୍ନଭଣ୍ଡାରକୁ ସ୍ଥାନାନ୍ତରିତ ହେବ। ଏଏସ୍ଆଇ ଦ୍ୱିତୀୟ ରତ୍ନଭଣ୍ଡାର ଭିତରକୁ ପ୍ରବେଶ କରି ତାର ଯେଉଁ ରହିଛି, ଯଦି ତା ଦେହରେ କିଛି ମରାମତି ଆବଶ୍ୟକତା ଅଛି, ତାର ସ୍ଥିତି କ'ଣ ଅଛି ଅନୁଧ୍ୟାନ କରିବ। ପରବର୍ତ୍ତୀ ସମୟରେ ରତ୍ନ ଯେଉଁ ଗଣତି ମଣତିର ପ୍ରକ୍ରିୟା ରହିଛି ରତ୍ନଭଣ୍ଡାରର, ତାହା ସମ୍ପୂର୍ଣ୍ଣ ହେବ। ଏ ନେଇ ଏକ ସ୍ପଷ୍ଟ ଚିତ୍ର ଆସିସାରିଛି ଏବଂ ସେହି ସମୟ ମଧ୍ୟରେ ଶ୍ରୀମନ୍ଦିର ଭିତରକୁ ଭକ୍ତମାନଙ୍କର ପ୍ରବେଶ ଉପରେ କଟକଣା ମଧ୍ୟ ଲାଗିଛି। ଅର୍ଥାତ୍ ଜୁଲାଇ 18 ତାରିଖ ଦିନ ଭକ୍ତଙ୍କର ଶ୍ରୀମନ୍ଦିର ଭିତରେ ପ୍ରବେଶ ଉପରେ ମଧ୍ୟ କଟକଣା ଜାରି ହୋଇଛି।